ମନ ଇଚ୍ଛା ପାଉଁଶ ଡମ୍ପିଂ କରିପାରିବେ ନାହିଁ କମ୍ପାନୀ। ରୋକ୍ ଲାଗିବ କମ୍ପାନୀର ମନମାନି ଉପରେ। ପାଉଁଶ ଚୋରା ଚାଲାଣ ଓ ଡମ୍ପିଂ ରୋକିବା ପାଇଁ ଲାଗିବ ସିସିଟିଭି। ଏନେଇ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ କେତୋଟି କମ୍ପାନୀ ଅଛି, କେତେ ଆସ୍ ନିର୍ଗତ ହେଉଛି ଓ ତାର ସୁପରିଚାଳନା ନେଇ ବୈଠକରେ ଆଲୋଚନା ହୋଇଛି। ଶିଳ୍ପାନୁଷ୍ଠାନରୁ ନିର୍ଗତ ପାଉଁଶ ଧୂଆଁ ଏବେ ବାୟୁମଣ୍ଡଳ ଓ ପରିବେଶକୁ ପ୍ରବଳ ପ୍ରଦୂଷିତ କରୁଛି। ଏଥିପାଇଁ ଉତ୍ତାପ ମଧ୍ୟ ବଢ଼ିବାରେ ଲାଗୁଛି। କମ୍ପାନୀ ପାଉଁଶ ପରିଚାଳନା ଲାଇସେନ୍ସ ପାଇଁ ନବୀକରଣ କରିବାର ଆବଶ୍ୟକତା ବି ରହିଛି। ଏନେଇ ତଥ୍ୟ ସଂଗ୍ରହ ପରେ ଆଇଆଇଏମ୍, ଭିସୁଟ୍, ଭିମସାର, ସମ୍ବଲପୁର ବିଶ୍ୱବିଦ୍ୟାଳୟ ତଥା ଅନ୍ୟ ବିଶେଷଜ୍ଞଙ୍କର ପରାମର୍ଶ ନିଆଯିବ। ଆସ୍ ସୁପରିଚାଳନା ତଥା ଡମ୍ପିଂ ପାଇଁ ପରିତ୍ୟକ୍ତ ଖଣିକୁ ବ୍ୟବହାର କରାଯିବ। ଏନେଇ ଗୋଟିଏ ମାସ ପରେ ଭୁବନେଶ୍ୱରରେ ବୈଠକ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଏପରିକି ପାଉଁଶ ଡମ୍ପିଂରେ ପ୍ରଦୂଷଣ ବିଭାଗର ଅଧିକାରୀମାନଙ୍କ ସହିତ ଜିଲ୍ଲାପାଳ ଓ ଏସ୍ପିଙ୍କର ସମନ୍ୱୟ ରହୁନାହିଁ। ଏଥିପାଇଁ ସିସିଟିଭି ଲାଗିବା ସହିତ ଆସ୍ ଗାଡ଼ି କୁଆଡ଼େ ଯାଉଛି ତାହାର ତର୍ଜମା ହେବ। ପୂର୍ବ ସରକାର ପାଉଁଶ ପରିଚାଳନା ନେଇ ଆଲୋଚନା ଏବଂ ସମାଧାନ କରିଥିଲେ ଏଭଳି ସ୍ଥିତି ଉପୁଜି ନଥାନ୍ତା ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଜଳ ପ୍ରଭାବିତ ହେଉଛି କି ସେ ବାବଦରେ ମଧ୍ୟ ଅନୁଗୁଳରେ ଯେଉଁଟା ପ୍ରୋଗ ହେଇଛି, ଗୋଟେ ପରିତ୍ୟକ୍ତ ମହାନଦୀ କୋଇଲା କମ୍ପାନୀର ଖଣିରେ ପାଉଁଶ ପକା ହେଉଛି, ସେଥିରେ ମଧ୍ୟ ଅନୁଗୁଳ ଜିଲ୍ଲାପାଳଙ୍କୁ କୁହାହେଇଛି ଏବଂ ଆରଡିସିକୁ କୁହାହେଇଛି ଯେ ସେଥିରେ ଭୂତଳ ଜଳ ପ୍ରଭାବିତ ହେଉଛି କି ସେ ବାବଦରେ ମଧ୍ୟ ସେମାନେ ଅଧ୍ୟୟନ କରିବେ ଏବଂ ତାଙ୍କର ରିପୋର୍ଟ ଦେବେ। ତେଣୁ ବସ୍ତୁତଃ ଏଇଟା ପ୍ରୟାସ। ଆଗାମୀ ଦିନରେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ମଧ୍ୟ ପାଉଁଶ ନିଏ। ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ କଲେ ସିମେଣ୍ଟ ଇଣ୍ଡଷ୍ଟ୍ରିରେ ପାଉଁଶର ଆବଶ୍ୟକତା ଥାଏ। ଏମ୍ଏସ୍ଏମ୍ଇ କରିକରି ଆମେ କେତେ ଜାଗାରେ ଯୁବକମାନଙ୍କୁ ଋଣ ବି କରିପାରିବୁ ଏବଂ ଇଏ ପାଉଁଶର ଯେଉଁ ଆଜିକାଲି ଇଟା ତିଆରି ହେଉଛି, ସେଥିରେ ସେମାନଙ୍କୁ ବ୍ୟବହାର କରାଯାଇପାରିବ କି ଏଭଳିଆ ଜାଗାରେ ଯେଉଁ ଜାଗାରେ ପ୍ରଦୂଷଣ ହେବ ନାହିଁ।
ବୈଠକରେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ପ୍ରଦୂଷଣ ଅଧିକାରୀ ଓ ତହସିଲଦାର ଉପସ୍ଥିତ ଥିଲେ। ସେହିପରି ଚାରୋଟି ଜିଲ୍ଲାର ନିର୍ବାଚିତ ପ୍ରତିନିଧିଙ୍କ ସମେତ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟ ପ୍ରଦୂଷଣ ବିଭାଗର ଅଧିକାରୀ, ଜିଲ୍ଲା ସ୍ତରର ରିଜିଓନାଲ ଅଫିସର ବି ଉପସ୍ଥିତ ଥିଲେ। 24 ବର୍ଷରେ ବିଜେଡ଼ି ପାଉଁଶ ପାହାଡ଼ ଛିଡ଼ା କରିଥିଲେ। ମୋହନ ସରକାର ଏହାକୁ ଭାଙ୍ଗିବାରେ ଲାଗିଛି। ଲଖନପୁରର ଦୁଇଟି ସ୍ଥାନରେ 2023ରେ ବିଜେଡ଼ି ସରକାର ପାଉଁଶ ପକାଇବା ପାଇଁ ଅନୁମତି ଦେଇଥିଲେ। 2024ରେ ମୋହନ ସରକାର ପ୍ରଦୂଷଣ ସ୍ଥିତି ଯାଞ୍ଚ ପରେ ପାଉଁଶ ଡମ୍ପିଂକୁ ସ୍ଥଗିତ କରିଛନ୍ତି। 24 ବର୍ଷରେ ଦିନେ ହେଲେ ବି କେବେ ପାଉଁଶ ପରିଚାଳନା କରିନାହାନ୍ତି ନବୀନ ପଟ୍ଟନାୟକ। ପ୍ରଥମ ବୈଠକ ମୋହନ ସରକାରଙ୍କ ସମୟରେ ହୋଇପାରିଛି ବୋଲି କହିଛନ୍ତି ଝାରସୁଗୁଡ଼ା ବିଧାୟକ।
ବିଶେଷ କରି ଝାରସୁଗୁଡ଼ା ଏବଂ ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର କିଛି ଅଂଶରେ ଯେଉଁମାନେ ଦୀର୍ଘ ଦିନ ଧରି ଶାସନରେ ଥିଲେ, ସମସ୍ତ ସରକାରୀ ନିୟମକୁ ଉଲ୍ଲଂଘନ କରି ତାଙ୍କର ପୃଷ୍ଠପୋଷକତାରେ ଆସ୍ ଡମ୍ପିଂ ଚାଲିଥିଲା। ଲୋକଙ୍କୁ ବନ୍ଧୁକ ଦେଖେଇ, ବନ୍ଧୁକ ମୁନରେ ଜାଗାର ଅନଅଥରାଇଜ୍ ଜାଗା ଗୁଡ଼ାକର ପରମିସନ୍ ନେଇ ସେଠି ଆସ୍ ଡମ୍ପିଂ କରୁଥିଲେ। ଏବେ ସରକାର ବଦଳିଛି। ଇଏ ଲୋକଙ୍କର ସରକାର, ଲୋକଙ୍କ ଅନୁସାରେ ଚାଲୁଥିବା ସରକାର। ଏଠି ଶିଳ୍ପ ବି ପ୍ରତିଷ୍ଠା ହେବ, ଲୋକଙ୍କର ବିକାଶ ବି ହେବ ଏବଂ ଲୋକଙ୍କର ସ୍ୱାର୍ଥ ହାନି ନ ହେଲା ଭଳିଆ କିଭଳି ଭାବରେ ସରକାରୀ ନିୟମ ପ୍ରଣୟନ ହେବ ଏବଂ ସରକାରୀ ଆଇନ କାନୁନର ଗଣ୍ଡି ଭିତରେ କିଭଳି ହେଇପାରିବ, ତା ପାଇଁ ଆଜି ମୁଁ ଧନ୍ୟବାଦ ଦେବି। ପ୍ରଥମେ ୟା ପାଇଁ ପ୍ରୟାସ ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେ ଅଞ୍ଚଳରେ କିଭଳି ଭାବରେ ଯେଉଁ ଲୋକଙ୍କର ସ୍ୱାର୍ଥକୁ ହାନି କରି ଯେଉଁଭଳି ଭାବରେ ଆସ୍ ଡମ୍ପିଂ ହେଉଛି, ତାହା ନ ହେଇ ଯେଉଁ କିଭଳି ସରକାରୀ ନିୟମ ଭିତରେ ଯେଉଁଥିରେ ଲୋକଙ୍କର ସ୍ୱାର୍ଥକୁ ମଧ୍ୟ ହାନି ହେବ ନାହିଁ ଏବଂ ତାର ସମାଧାନ ହେବ, ସେ ରାସ୍ତା ବାହାର କରିବା ପାଇଁ ଆଜି ଏ ବୈଠକ ହେଇଥିଲା।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।